ଯାଉଛି ଯାଉଛି।
ସେଠି ଗୋଟେ କା ଜୋତା ଥୁଆ ହେଇଛି?
ମୋରି ମୋରି।
ସେ ବେଗ ଫେଗ ସେଗୁଡ଼ା ଉଠେଇ ନିଆଉନୁ ଏବେ ଘରକୁ।
ହଁ।
ଏ ସଇଲାଣି।
ଏସବୁ ରହିଲେ ସେ ନେଇଯିବେ ଏକାଥରେ ସବୁ ବେଗରେ ପୁରେଇକି। ସୁଜି ଅଛି ପରା, ସରିନି। ସେଟାକୁ କୁଟିଲନି କି?
ସୁଜି ଚିନି ରଖିଥା।
ହେଇ ହେଇ।
ଏଇଟାକୁ?
ହଁ।
ଏ କାହିଁ କହିଲ କ'ଣ?
ଆଉ ସେଟାକୁ ଅଧା ନା, ଅଧା କରିଦିଅ।
ଏ ସବୁ କରିଦେବି।
ନେଇଯା, ସୁଜି ସିମେଇ ରଖିଦେଇଥା।
ହେଁ?
ସୁଜି ସିମେଇ ରଖି।
ଏଥିରେ ପୁରା ଜାଇଫଳ ଗୋଟେ ଅଛି।
ଅଛି, ଏ ଥାଉ, ସେ ରଖିଦେଇ ତାକୁ, ଆଉ କେତେବେଳେ କାମ ହବ।
ଜାଳ ଦଉନା ତା ଦେହରେ।
କିଏ ଜାଳ କରିବି, ମୋର ଖିଆଲ ନାହିଁ।
ସେ ଚାପ ଇଏ ପୁରେଇ ଦଉନା।
ଯୋଉ ଗରମ ହଉଛି।
ସେଠି ଅନାନି, ଏ ଭାତ ହାଣ୍ଡି ସେ ଚୁଲି ସମ୍ଭାଳିବ ନା? ସେଟାକୁ ଏଟାକୁ ଏଠି ବସେ, ଏଟାକୁ ସେଠି ବସେ।
ସେ ସେଇଠି ବସିବା କଥା, ତାକୁ ପଚାରି ଦେଇଯିବା କି ମାଟି ସେ ଆଉ ଶୁଣି ପାରିଲାନି, ଜୋରରେ ବସିଗଲା।
କଣ?
ଚୁଲି ଭାଙ୍ଗି।
କାଇଁ ଭାଙ୍ଗିଛୁ କୋଉଠି?
ଏ
ସେ ଏଇଟା ନେଇଗଲେ ଏଇଟା ବସା ହବ।
କାଇଁ ଏ?
ତରକାରୀଟା ନେଇଗଲେ ଏଇଠି ବସା ହବ। ହଁ।
ହଁ, ସେ ସେଇଥିରେ ବସିଲାଣି, ଆଉ କଣ ହବ?
ହଁ, ସେ ଭାଙ୍ଗି ଯାଉ ଆଉ କଣ?
ନା ନା, ଏଇଟା ନେଇଗଲେ ସେ ବସେଇଦେବେ।
ଏଇଟା ଆଉ ତା ଦେହରେ କଣ ଅଛି କାମ?
କ୍ଷୀରି କରିଦେଲେ ହେଇଗଲା।
କ୍ଷୀରି ଏଠି ସରିଲା ପରେ ଯାଇକି ଯାହା ହବ।
ଯା କ୍ଷୀରି କରିସାରିଲା ପରେ ବାପା ନେଇକି ବସେଇଦେବେ ସେଠି କହିଲେ।
ଚାଉଳ ପଡି ସାରିଲା ପରେ ବାପା ଟେକି।
ନା, ଗରମ ହଉଛି, ଏଇଟା ହେଇସାରୁ କଣ କରିବେ ତାଙ୍କର ତରକାରୀ କରିଦେଲେ ବଡ଼।
ମାନେ ବସେଇବା, ମୁଁ କଣ ଚୁଲି ପାଇଁ ମନା କରୁଛି?
ପାଣିଟା ଟେକିବ।
ଏତେ ପାଣି ତୁ ସବୁ ତୋର ଭୁଲ, ପାଣି ପଛରେ ଦେଇଥାନ୍ତେ।
ଦେଇ।
ହଁ, ବାଲ୍ଟିରେ ପଛରେ ଢାଳି।
ହଁ।
ବସେଇ।